ଜୟ ଜଗନ୍ନାଥ ପିଲାମାନେ, welcome to Target Odisha Academy. ପିଲାମାନେ ଦେଖନ୍ତୁ, ଆଜି ଆମେ ପଢ଼ିବା 2026ର ଆୱାର୍ଡ଼ ଆଣ୍ଡ ଅନର୍ ହେଲା। ଏଇ ଭିତରୁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ାକ ଆମେ ଡିସ୍କସ୍ କରିବା ହେଲା। ଦେଖନ୍ତୁ ତାହେଲେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ ଏଇଟା ହେଲା। ଦେଖନ୍ତୁ ତାହେଲେ, who has won the 2025 UN Military Gender Advocate of the Year Award? ତାହେଲେ କୁହ କିଏ ପାଇଛନ୍ତି? ମେଜର ରାଧିକା ସେନ ନା ମେଜର ସୁମନ ଗାୱାନୀ ନା ମେଜର ଅଭିଳାଷ ବାରାକ ନା ମେଜର ଶାନ୍ତା କୁମାର? ତାହେଲେ କୁହ କିଏ ପାଇଛନ୍ତି? ତାହେଲେ କୁହ, 2025 UN Military Gender ହେଲା। ତାହେଲେ କିଏ ପାଇଛନ୍ତି? ତାହେଲେ କୁହ। ଦେଖନ୍ତୁ, ମୁଁ କହିଦେଉଛି, ପାଇଛନ୍ତି ଅପସନ୍ ସି, ମେଜର ଅଭିଳାଷ ବାରାକ। ଜାଣିପାରିଲେ? ଦେଖନ୍ତୁ, ତାଙ୍କ ବିଷୟରେ କିଛି ଲେଖାଇ ଦେଖନ୍ତୁ। ମେଜର ଅଭିଳାଷ ବାରାକ ହେଉଛି third Indian to win the UN Military Gender Advocate of the Year Award ହେଲା, ତୃତୀୟତମ ହେଲା ୟୁଏନ୍ ଫର୍ ହାର ହେଲା ପିସ୍ କିପିଂ ୱାର୍କ ଇନ୍ ଲେବନନ୍ ହେଲା। ତାପରେ ଆମେ ଯଦି ଦେଖିବା, Major Abhilash Barak, first woman combat helicopter pilot of the Indian Army. କିନ୍ତୁ ହେଲିକପ୍ଟର, କମ୍ବାଟ ହେଲିକପ୍ଟରକୁ କହିତେ ଗଲେ ସେମାନେ ଫାଷ୍ଟ ଆସିବେ ହେଲା। ଆଉ ଯଦି ୟୁଏନ୍ ମିଲିଟାରୀ ଯଦି ଭିତରେ ଦେଖ, ସେମାନେ ଥାର୍ଡ଼ ଭିତରୁ ଆସୁଛନ୍ତି। ଜାଣିପାରିଲେ? ଇମ୍ପୋର୍ଟାଣ୍ଟ ରହୁଛି ହେଲା। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who won the International Booker Prize 2026? ତାହେଲେ କୁହ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼ି ବି ସାରିଛି ମଧ୍ୟ। ତାହେଲେ କୁହ କିଏ ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍? ୟାଙ୍ଗ ସଙ୍ଗଜି, ଡ୍ୟାନିଏଲ କେହେଲମାନ, ମେରି ଏନ୍ଡିଆଇ, ଆନ୍ନା ପାଉଲା ମାୟା। ତାହେଲେ କୁହ କିଏ ପାଇଛନ୍ତି? ଏମାନେ ପାଇଛନ୍ତି ୟାଙ୍ଗ ସଙ୍ଗଜି ହେଲା, ଅପସନ୍ ଏ ହେବ। କିଏ ପାଇଛନ୍ତି? ୟାଙ୍ଗ ସଙ୍ଗଜି ହେଲା। ଦେଖିବା ତାହେଲେ, ଦେଖନ୍ତୁ, 2026ରେ ହେଲା, 26ରେ କିଏ ପାଇଛନ୍ତି? ୟାଙ୍ଗ ସଙ୍ଗଜି ହେଲା। ଫର୍ ହାର ନୋଭେଲ କେଉଁଟା? ତାଇୱାନ ଟ୍ରାଭେଲଗ ହେଲା। ତାଙ୍କ ନୋଭେଲ ହେଇଛ ତାଇୱାନ ଟ୍ରାଭେଲଗ। ଅରିଜିନାଲ ରିଟେନ୍ କାହା ଦ୍ୱାରା? ମ୍ୟାଣ୍ଡାରିନ୍ ଚାଇନିଜ୍ ହେଲା, ଟ୍ରାନ୍ସଲେଟେଡ୍ ଇଣ୍ଟୁ ଇଂଲିଶ ବାଇ କିଏ? ଲିନ୍ କିଙ୍ଗ କରିଛନ୍ତି ହେଲା। ଜାଣିପାରିଲ? ତାପରେ 2025ରେ ଯେମିତି ଦେଖିବା, 2025ରେ କିଏ ଜିତିଥିଲେ? ବାନୁ ମୁସ୍ତାକ ହେଲା। ଇମ୍ପୋର୍ଟାଣ୍ଟ ଥିଲା ଏଇଟା, ବହୁତ ଥର କ୍ୱେଶ୍ଚନ୍ ବି ଆସି ସାରିଛି ମଧ୍ୟ। କେଉଁଟା ପାଇଁ? ହାର୍ଟ ଲ୍ୟାବ୍ ପାଇଁ ହେଲା। ଏଇଟା ହେଉଛି 2020, ଏଇଟା ହେଉଛି 2025 ହେଲା। ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ହେଲା, ତାଙ୍କର କେତେ ଦିଆଯାଏ? କେତେ? 1 ଲାଖ ପାଉଣ୍ଡ। କେତେ? 1 ଲାଖ ପାଉଣ୍ଡ। ଜାଣିପାରିଲ? କିଏ ଦିଏ ତାହେଲେ? ହେଉଛି ୟୁନାଇଟେଡ୍ କିଙ୍ଗଡମ୍ ଦିଏ। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। 3 ନମ୍ବର କ୍ୱେଶ୍ଚନ୍ ତାହେଲେ ଦେଖ, which two Indian won the 2026 Whitley Award? ତାହେଲେ କୁହ, ତାହେଲେ କେଉଁ ଦୁଇ ଜଣ ଭାରତୀୟ ହେଲା ହ୍ୱାଇଟଲି ଆୱାର୍ଡ଼ ପାଇଛନ୍ତି? ପରବିନ ସାଇଖା ଆଣ୍ଡ ବାରାକା ସୁଭା, ପରବିନ ସାଇଖା ଆଣ୍ଡ ପୂର୍ଣ୍ଣିମା ଦେବୀ, ବାରାକ ସୁଭା ଆଣ୍ଡ ରମୁଲସ୍ ନା ଛାତ୍ରଦୂତା ଆଣ୍ଡ ବାରାକ ସୁଭା? କ'ଣଟା ହେବ ତାହେଲେ କୁହ? ମନେ ରଖିଥା, ଏଇଟା ହେବ ପ୍ରବୀଣ ସାଇକା ଆଣ୍ଡ ବାରାକ ସୁଭା, ଅପସନ୍ ଏ ହେବ। ଜାଣିପାରିଲେ? ଦେଖ, ତା ବିଷୟରେ ଜାଣିବା। ହ୍ୱାଇଟଲି ଆୱାର୍ଡ଼ଟା କିସ? ଦେଖ, Whitley Award also known as ତାକୁ କିସ ଗ୍ରୀନ୍ ଅସ୍କାର ମଧ୍ୟ ତାକୁ କୁହନ୍ତି। କିସ? ଗ୍ରୀନ୍ ଅସ୍କାର। ଜାଣିପାରିଲ? କେଉଁଠି ଗିଭେନ୍ କିସ? ହ୍ୱାଇଟଲି ଫଣ୍ଡ ହେଲା, ଫଣ୍ଡ ଫର୍ ନେଚର ୟୁକେରେ। ଏଇଟା ୟୁକେରେ ହେଲା। ପ୍ରାଇଜ୍ ମନିଟା କେତେ ଥାଏ? 50 ହେଲା, 50,000 ହେଲା। ଦେଖନ୍ତୁ ତାହେଲେ, 2026 ଇଣ୍ଡିଆ ୱିନରରେ ହେଲା, ଇଣ୍ଡିଆ ୱିନରରେ କିଏ ଅଛନ୍ତି? ପ୍ରବୀଣ ସିଂ, for her effort to protect କ'ଣଟା? ଇଣ୍ଡିଆନ୍ ସ୍କିମର ବାର୍ଡ଼ ପାଇଁ ହେଲା। ଆଉ ବାରାକ ସୁଭାଟା କିସ? ଫର୍ ପ୍ରୋଟେକ୍ଟିଂ କିସ? ହିମାଳୟନ ସାଲାମାଣ୍ଡର ପାଇଁ। ଜାଣିପାରିଲ? ସେଥିପାଇଁ ଏମାନଙ୍କୁ ଦୁଇ ଜଣଙ୍କୁ ଦିଆହେଇଛି। ତାହେଲେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣଟା ଅଛି। ଦେଖନ୍ତୁ, Indian teenager won the Earth Prize 2026 for developing which innovation? ତାହେଲେ କୁହ କେଉଁଟା ଇନୋଭେସନ୍ କରିଥିଲେ ହେଲା, ଯିଏକି ଇଣ୍ଡିଆନ୍ ଟିନେଜର ଆର୍ଥ ପ୍ରାଇଜ୍ରେ ହେଲା, ମୋର ଇମ୍ପୋର୍ଟାଣ୍ଟ। ଇକୋ ଫିଲ୍ଟର ନା ପ୍ଲାଷ୍ଟିକ୍ ନା ୱାଟର ସେଲ୍ ନା ହାଇଡ୍ରୋନେଟ୍? କ'ଣଟା ହେବ ତାହେଲେ କୁହ? ମନେ ରଖିଥା, ଏଇଟା ହେବ ପ୍ଲାଷ୍ଟିକ୍ ହେଲା, ଅପସନ୍ ବି ହେବ। ଜାଣିପାରିଲ? ତାହେଲେ ଦେଖିବା। ତାହେଲେ ଦେଖ, ଥ୍ରୀ ଇଣ୍ଡିଆନ୍ ୱନ୍ ହେଲା, ଫାର୍ଷ୍ଟ ଟାଇମ୍ ଫ୍ରମ୍ ଇଣ୍ଡିଆ ହେଲା, ଆର୍ଥ ପ୍ରାଇଜ୍ 2026। ସେଇଟା କ'ଣଟା? ଭିବାନ ଛାୱାଚାରିଆ ହେଲା, ଏଇଟା ଗୋଟେ ହେଉଛି ଆରିନା ଅଗରୱାଲ ହେଲା, ଏନ୍ ଆଭିଆନ ମେହତା ହେଲା। ଏ ତିନି ଜଣ ପାଇଛନ୍ତି। ଜାଣିପାରିଲ? କ'ଣଟା ପାଇଁ ଦେଖନ୍ତୁ, for developing plastic biodegradable solution to remove କରାଯିବ ହେଲା ମାଇକ୍ରୋପ୍ଲାଷ୍ଟିକ୍ ଫ୍ରମ୍ ୱାଟର। ଜାଣିପାରିଲ? ମେଟେରିଆଲ ୟୁଜ୍ କ'ଣଟା ୟୁଜ୍ କରାହେଉଛି? ହେଉଛି ଟାମାରିଣ୍ଡ ପାଉଡ଼ର ହେଲା, ଇମଲି ଯାହାକୁ ଆମେ କହିବା ତେନ୍ତୁଳି। ଆର୍ଥ ପ୍ରାଇଜ୍ ଫଣ୍ଡେଡ଼ କେତେ? ଦେଖ, ପ୍ରଥମ କହିଥିଲା 2010ରେ ହେଲା। ପ୍ରାଇସ୍ କେତେ ଥିଲା? କୁହ। ଲକ୍ଷେ ହେଲା। ଜାଣିପାରିଲ? ଡଲାରରେ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବର କ'ଣ ଅଛି ଦେଖ, who won the best male athlete of the year at the Indian Athlete Award 2025? ତାହେଲେ କୁହ, କିଏ ପାଇଛନ୍ତି କୁହ। ତାହେଲେ କ'ଣଟା ହେବ? ନୀରଜ ଚୋପ୍ରା ନା ଅଭିନାଶ ସେଭେଲ ନା ତେଜସ୍ୱିନୀ ଶଙ୍କର ନା ଗୁଲବୀର ସିଂ? କୁହ, best male athlete of the year 2025ର। ମନେ ରଖିଥାଅ, ନୀରଜ ଚୋପ୍ରା ହେଲା। ମନେ ରହିଲା? ନୀରଜ ଚୋପ୍ରା। ଦେଖନ୍ତୁ, ତା ବିଷୟରେ ଜାଣିବା ତାହେଲେ। Indian athlete 2025 first best male athlete of the year 2025 କିଏ? ନୀରଜ ଚୋପ୍ରା। ଜାଣିପାରିଲ? ଆଉ ଯଦି ଫିମେଲ୍ ବିଷୟରେ, ଯଦି best female athlete of the year 2025ରେ କିଏ ହେବ? ପାରୁଲ ଚୌଧୁରୀ, ରନର୍ ହେଲା। ମାନେ ଜେଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଜେଭଲିନ୍ ଥ୍ରୋରେ ଥିଲେ, ଏମାନେ ହେଉଛି ରନର୍। ମନେ ରହିଲା? ତାହେଲେ 6 ନମ୍ବର ସେଭଳିଆ ଦେଖ, who won the Laureus Sportsman of the Year Award 2026? ତାହେଲେ କୁହ, କିଏ ପାଇଛନ୍ତି? ନୋଭାକ ଜୋକୋଭିଚ ନା ଲିଓନେଲ ମେସି, କାର୍ଲୋସ୍ ଆଲକାରାଜ ନା ବିରାଟ କୋହଲି? କ'ଣଟା ହେବ ତାହେଲେ କୁହ? Laureus Sportsman of the Year ମନେ ରଖିଥା, କାର୍ଲୋସ୍ ଆଲକାରାଜ ହେଲା, ଅପସନ୍ ସି ହେବ। ଜାଣିପାରିଲ? Option C. ଦେଖିବା ତାହେଲେ। ଦେଖ, 2026 Laureus World Sports Award Oscar sport ହେଲା। ଇଭେଣ୍ଟ କେଠି ଥିଲା? ମ୍ୟାଡ୍ରିଡ, ସ୍ପେନରେ ହେଲା। ୱିନ୍ ଯିଏ sports man of the year ହେଲା କିଏ? କାର୍ଲୋସ୍ ଆଲକାରାଜ। ସେମାନେ କେଉଁଠୁ? ସ୍ପେନିଶର ଟେନିସ୍ ପ୍ଲେୟାର ମାନେ। ମନେ ରହିଲା? ଯଦି ସ୍ପୋର୍ଟସ୍ ଓମେନ୍ ଯଦି ଦେଖିବା ଅଫ୍ the year, କିସ ଆରିନା ସାବାଲେଙ୍କା ହେବ ହେଲା। ସେମାନେ ବେଲାରୁସରୁ, ସେମାନେ ଟେନିସ୍ ହେଉଛି ପ୍ଲେୟାର, ଏମାନେ ଟେନିସ୍ ପ୍ଲେୟାର। ମନେ ରହିଲା? ତାହେଲେ କୁହ, how many MPs were selected for Sansad Ratna Award 2026? ତାହେଲେ ଏମ୍ପିରେ ହେଲା ସଂସଦ ରତ୍ନ କେତେ ଜଣଙ୍କୁ ଦିଆଯାଇଛି? 10, 12, 15, 17। କେତେ ଜଣଙ୍କୁ? ମନେ ରଖିଥା, ଏଇଟା ହେଉଛି 12 ଜଣଙ୍କୁ ଦିଆଯାଇଛି ହେଲା। କେତେ ଜଣଙ୍କୁ? 12 ଜଣଙ୍କୁ ଦିଆଯାଇଛି ହେଲା। ଦେଖ, ସେଇଟା ହିଁ ଲେଖା ହେଇଛି 12 MP ହେଲା, ମାନେ 10ଟା ଲୋକସଭା ଆଉ ଦୁଇଟା ରାଜ୍ୟସଭା ହେଲା, and four parliamentary standing committee ହେଲା, ସିଲେକ୍ଟେଡ଼ ଫର୍ this award ହେଲା। ସଂସଦ ରତ୍ନ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ ହେଲା 2010 ଅନ୍ the suggestion ହେଲା, କାହାକୁ ଦେଇଥିଲା? ଏପିଜେ ଅବଦୁଲ କଲାମକୁ। ମନେ ରଖିଥା ହେଲା। ମନେ ରହିଲା? ବାସ୍। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, PM Narendra Modi was conferred which honour by Norway High Civilization Award? କୁହ, ହାଇ ସିଭିଲାଇଜେସନ୍ ଆୱାର୍ଡ଼ କେଉଁଟା? Order of the Polar Star ନା Grand Cross of the Royal Norwegian Order of the Merit ନା Order of the St Olav ନା Royal Order of the Norway? ମନେ ରଖିଥା, ଏଇଟା ହେବ Grand Cross of the Royal Norwegian Order of Merits ହେଲା, ଅପସନ୍ ବି ହେବ। ମନେ ରହିଲା? 9 ନମ୍ବର ଦେଖନ୍ତୁ, କ'ଣଟା ହେବ ତାହେଲେ? Who was honoured as the FAO ମାନେ soil farmer hero in May 2026? ତାହେଲେ କୁହ, FAO କିଏ ପାଇଛନ୍ତି? ତାହେଲେ କୁହ, ସଏଲ୍ ଫାର୍ମର ହିରୋ। ଭାଲୁବାନ, ଏମ୍ ଏସ୍ ସ୍ୱାମୀନାଥନ, ନାମା ଜବାହର ନା ସୁଭାଷ ପାଲେକର? କ'ଣଟା ହେବ ତ? ମନେ ରଖିଥାଅ, ଏଇଟା ହେବ ଭାଲୁବାନ ହେଲା, ଅପସନ୍ ଏ ହେବ। ଜାଣିପାରିଲ? ଦେଖ, ଭାଲୁବାନ ଫାର୍ମର ଫ୍ରମ୍ କେଉଁଠୁ? ସେମାନେ ହେଉଛି ତାମିଲନାଡ଼ୁରୁ ହେଲା। ଗିଭେନ୍ ଫର୍ his contribution କେଉଁଟା? Sustainable agriculture and soil conservation ପାଇଁ ମାନେ ପାଇଛନ୍ତି ହେଲା। ମନେ ରହିଲା? 10 ନମ୍ବର ଦେଖ, the Pulitzer Prize given for excellence in which field? ତାହେଲେ କୁହ, ପୁଲିଟଜର ପ୍ରାଇଜ୍ଟା କେଉଁଟା ପାଇଁ ଦିଆଯାଏ ମୋର କୁହ? ଜର୍ଣ୍ଣାଲିଜିମ୍ ଆଣ୍ଡ ଆର୍ଟ୍ସ ପାଇଁ ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ନା ସ୍ପୋର୍ଟସ୍ ଆଣ୍ଡ ଏଜୁକେସନ୍ ନା ପଲିଟିକ୍ସ ଆଣ୍ଡ ଇକୋନୋମିକ୍ସ ପାଇଁ? କ'ଣଟା ପାଇଁ ଦିଆଯାଏ ତାହେଲେ କୁହ? ଏଇଟା ମନେ ରଖିଥା, ଏଇଟା ହେଉଛି ଜର୍ଣ୍ଣାଲିଜିମ୍ ଆଣ୍ଡ ଆର୍ଟ୍ସ ପାଇଁ ଦିଆଯାଏ। ମନେ ରହିଲା? ଜର୍ଣ୍ଣାଲିଜିମ୍ ଏବଂ ଆର୍ଟ୍ସ ପାଇଁ ଦିଆଯାଏ ଏଇଟା। ଦେଖନ୍ତୁ, second Indian journalist won prestigious Pulitzer Prize 2026। ଦୁଇ ଜଣ ପାଇଥିଲେ ହେଲା। କିଏ? ଆନନ୍ଦ ଆର୍ କେ, ଆଉ ଗୋଟେ ହେଉଛି ସୁପର୍ଣ୍ଣା ଶର୍ମା। ମନେ ରହିଲା? ଦୁଇ ଜଣ ପାଇଥିଲେ ହେଲା। 11 ନମ୍ବର ଦେଖନ୍ତୁ ତାହେଲେ, who receive the Professor M S Swaminathan Award 2026? ତାହେଲେ କୁହ, କିଏ ତାହେଲେ ରିସିଭ୍ କରିଛନ୍ତି କୁହ Professor M S Swaminathan Award 2026? Doctor Chandra Srinivas Rao, Ratan Lal, M S Swaminathan ନା ଅଶୋକ ଗୁଲାଟି? ତାହେଲେ କୁହ, କିଏ ପାଇଛନ୍ତି? ଏମାନେ ପାଇଛନ୍ତି, ମନେ ରଖିଥାଅ, ଡକ୍ଟର। ତାହେଲେ କୁହ, ଏ କ୍ୱେଶ୍ଚନ୍ ଆନ୍ସର୍ କ'ଣଟା ହେବ? ଏଇଟା ହେବ ଡକ୍ଟର ଚନ୍ଦ୍ର ଶ୍ରୀନିବାସ ରାଓ ହେଲା, ଅପସନ୍ ଏ ହେବ। ଜାଣିପାରିଲ? ଦେଖନ୍ତୁ, ସେଇଟା ଲେଖା ହେଇଛି prestigious ninth Professor M S Swaminathan Award ହେଲା, ଗିଭେନ୍ କାହାକୁ ଦିଆଯାଇଛି? ଡକ୍ଟର ଚନ୍ଦ୍ର ଶ୍ରୀନିବାସ ରାଓ ହେଲା। ଏଇଟା ହେଉଛି ଏମ୍ ଏସ୍ ସ୍ୱାମୀନାଥନ ହେଉଛି father of Indian Green Revolution India ମଧ୍ୟ କୁହନ୍ତି ହେଲା। ଏୱାର୍ଡ଼ଟା କ'ଣଟା? ଭାରତ ରତ୍ନ ଏୱାର୍ଡ଼ ହେଲା, 2024 ପାଇଛନ୍ତି। ମନେ ହେଲା? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ତାହେଲେ ଦେଖନ୍ତୁ ସେଇଭଳିଆ, which film won the best film award at Oscar 2026? ତାହେଲେ କୁହ, କେଉଁ ଫିଲ୍ମଟା ଅସ୍କାର ବେଷ୍ଟ ହେଲା ଅସ୍କାର 2026 ପାଇଁ? ହ୍ୟାମନେଟ୍, ସିନର, ୱାନ୍ ବ୍ୟାଟଲ୍ ଆଫ୍ଟର ଆନଦର ନା ଫ୍ରାଙ୍କେନଷ୍ଟିନ୍? କ'ଣଟା ହେବ ତାହେଲେ କୁହ? ଏଇଟା ହେବ ୱାନ୍ ବ୍ୟାଟଲ୍ ଆଫ୍ଟର ଆନଦର ହେଲା, ଅପସନ୍ ସି ହେବ। ମନେ ରହିଲା? ଦେଖନ୍ତୁ, ସେଇଟା ହିଁ ଲେଖା ହେଇଛି। ଏଇଟା କ'ଣଟା ଲେଖା ହେଇଛି ଦେଖନ୍ତୁ, 98th Academy Award 2026 ହେଲା। କ'ଣଟା ବେଷ୍ଟ ଫିଲ୍ମଟା କ'ଣ ହେବ ତାହେଲେ? ୱାନ୍ ବ୍ୟାଟଲ୍ ଆଫ୍ଟର ଆନଦର। ଜାଣିପାରିଲ? ଆଉ ବେଷ୍ଟ ଆକ୍ଟରଟା କ'ଣ ହେବ? ମାଇକେଲ ବି ଜର୍ଡାନ ହେଲା। ସେଠୁ କେଉଁଟାରୁ? ସିନରରୁ। ଆଉ ବେଷ୍ଟ ଆକ୍ଟ୍ରେସ୍ କିଏ ହେବ? ଜେସି ବୁକଲେ। ମନେ ରହିଲା? କ'ଣଟା ହେବ? ଜେସି ବୁକଲେ ହେଲା, ହେମନେଟ୍ ପାଇଁ। ଆଉ ବେଷ୍ଟ ଡାଇରେକ୍ଟର କ'ଣଟା ହେବ? ପଲ୍ ଥମାସ ଏଣ୍ଡରସନ୍ ହେଲା, ୱାନ୍ ବ୍ୟାଟଲ୍ ଆଫ୍ଟର ଆନଦର ପାଇଁ। ମନେ ରହିଲା? ଆଉ ଦେଖନ୍ତୁ, ଆଉ କିଛି କିଛି ଅଛି। ଆଉ ବେଷ୍ଟ ଆନିମେଟେଡ୍ ଫିଚର୍ସ ଫିଲ୍ମ କ'ଣଟା ହେବ? କେ ପପ୍ ଡେମନ୍ ହଣ୍ଟର ହେଲା। ଆଉ best documentary Mister Nobody Against ମନେ ରହିଲା? 13 ନମ୍ବର, 13 ନମ୍ବର ଦେଖନ୍ତୁ ତାହେଲେ କ'ଣଟା ହେବ? Who has been awarded with the Abel Prize 2026? ତାହେଲେ କୁହ, ଏବେଲ୍ ପ୍ରାଇଜ୍ କିଏ ପାଇଛନ୍ତି? ତାହେଲେ କୁହ, ଡେନିସ୍ ପି ସୁଲିଭାନ, ଗାର୍ଡ ଫାଲ୍ଟିଙ୍ଗସ୍, ଲୁଇସ୍ କ୍ୟାପ୍ରିଲି, ମାସାକି କାଶିୱାରା। ତାହେଲେ କୁହ, କିଏ ପାଇଛନ୍ତି? ମନେ ରଖିଥାଅ, ଏମାନେ ପାଇଛନ୍ତି ଗାର୍ଡ ଫାଲ୍ଟିଙ୍ଗସ୍, ଅପସନ୍ ବି। ମନେ ରହିଲା? ତାହେଲେ କୁହ, ଏବେଲ ପ୍ରାଇଜ୍ 2026 ଏଇଟା ହେଉଛି କ'ଣଟା ପାଇଁ? ମ୍ୟାଥମେଟିକ୍ସ ଆୱାର୍ଡ଼ ପାଇଁ ହେଲା। ୱିନର କିଏ?
ଗାର୍ଡ ଫାଲ୍ଟିଂ ହେଉଛି ଜର୍ମାନୀର ହେଲା ମ୍ୟାଥମେଟିସିଆନ୍ ହେଲା। ଗିଭେନ୍ କେଉଁଠି ଗିଭେନ୍ ହେଇଛି? Norwegian Academy of Science and Letter, ସେଇଠି ଦିଆହେଇଛି ହେଲା। ଜାଣିପାରିଲ? 14 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। Who has been awarded the 60th Jnanpith Award for 2025? 60ତମ ହେଲା। କୁହ, 60ତମ କିଏ ପାଇଛନ୍ତି? ଆର୍ ଭୀରାମୁଠୁ, ନରେଶ ମେହତା ହେଲା, ଲୀଲାଧାର ମଣ୍ଡଳଇ, ନାଗାର୍ଜୁନ। କିଏ ପାଇଛନ୍ତି? ମନେ ରଖିଥାଅ, 60ତମ ଜ୍ଞାନପୀଠ ଆୱାର୍ଡ଼ ମନେ ରଖିଥାଅ, ଆର୍ ଭୀରାମୁଠୁ, ଅପସନ୍ ଏ ହେଲା। ଜାଣିପାରିଲ? ସେଠି ଲେଖିଛନ୍ତି ଦେଖନ୍ତୁ, Jnanpith Award, oldest and highest Indian literacy award ହେଲା। ଏଇଟା ଫାଷ୍ଟ ୱିନର 1965ରେ ହେଲା। କିଏ ପାଇଥିଲେ? ଜି ଶଙ୍କର କୁରୁପ ହେଲା। କ୍ୟାସ୍ ପ୍ରାଇଜ୍ ଏଇଟା କେତେ ଥାଏ? 11 ଲକ୍ଷ। ଜାଣିପାରିଲ? ତାପରେ ଦେଖନ୍ତୁ, 60ତମ ଜ୍ଞାନ ଆୱାର୍ଡ଼ 2025 କିଏ? ଆର୍ ଭୀରାମୁଠୁ ହେଲା। ଏଇଟା ହେଉଛି ତାମିଲନାଡ଼ୁ ପୋଏଟ୍ ଆଉ ଲିରିକ୍ସ। ମନେ ରହିଲା? ଆଉ ଯଦି 59ତମ ଯଦି ଜ୍ଞାନପୀଠ ଦେଖ 2024ରେ ପାଇଥିଲେ, ସେମାନେ କିଏ? ବିନୋଦ କୁମାର ଶୁକ୍ଲା। ଏଇଟା ବି ବହୁତ ଥର ପଡ଼ିଛି, ବୁଝିପାରୁଛ? ଆଉ 2025 ମାନେ ଏଇଟା ବି ପଡ଼ିବ ହେଲା। ଜାଣିପାରିଲ? 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who won the Stockholm Water Prize 2026? ତାହେଲେ କୁହ, କିଏ ପାଇଛନ୍ତି? ଗୁଣ୍ଟୁର ବ୍ଲସଚନ୍, ରୋଗର ଫାଲକନର, ସୁନିତା ନାରାୟଣ, କେଭେ ମାନ୍ଦାନି। କିଏ ପାଇଛନ୍ତି ତାହେଲେ କୁହ? ମନେ ରଖିଥାଅ, ମାନେ ପାଇଛନ୍ତି କେଭେ ମାନ୍ଦାନି ହେଲା। ଅପସନ୍ ଡି ହେବ। ଷ୍ଟକହୋମ ୱାଟର ପ୍ରାଇଜ୍ ହେଲା, called Nobel Prize of Water ମଧ୍ୟ କୁହନ୍ତି ଏଇଟାକୁ ହେଲା। ଏଇଟା କେବେ ହେଇଥିଲା? 1991, award by Stockholm Water Foundation। ମନେ ରହିଲା? ତାପରେ ଏଇଟା 2026ରେ ଦିଆଗଲା କାହାକୁ? କେବେ ମନ୍ଦାନୀକୁ, ଇରାନୀ ସାଇଣ୍ଟିଷ୍ଟ, ଯାହାକି ୟଙ୍ଗେଷ୍ଟ ୱିନର ହେଲା। ଜାଣିପାରିଲ? 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which Indian film won a BAFTA award in 2026? ତାହେଲେ କୁହ, ଇଣ୍ଡିଆନ୍ ଫିଲ୍ମ ବାଫ୍ଟା 2026 କିଏ ପାଇଛନ୍ତି? ତାହେଲେ କୁହ, କେଉଁ ଫିଲ୍ମଟା? ହୋମ୍ ବାଉଣ୍ଡ, ଟ୍ରିପଲ୍ ଆର୍, ବୁମ୍ ନା ଟୁଏଲ୍ଥ ଫେଲ୍? ବାଫ୍ଟା ଆୱାର୍ଡ଼ କୁହାଯାଇଛି, ସେଟା ବି ଇଣ୍ଡିଆ। ମନେ ରଖିଥା, ବୁମ୍ ହେବ ଏଇଟା ହେଲା, ଅପସନ୍ ସି ହେବ। ଦେଖ, ବୁମ୍ଟା ହେଉଛି ମଣିପୁର ଫିଲ୍ମଟା ଗୋଟେ ଏଇଟା ହେଲା। ଏଇଟା କ'ଣଟା? ଏଇଟା ହେଉଛି ମଣିପୁର ଫିଲ୍ମଟା। First Indian film to win a BAFTA, ପ୍ରଥମ ଥର ପାଇଁ ଏଇଟା ପାଇଛନ୍ତି। Best children and family film category ଏଇଟା ହେଲା। ଡାଇରେକ୍ଟର କିଏ? ଲକ୍ଷ୍ମୀ ପ୍ରିୟା ଦେବୀ। ମନେ ରହିଲା? ଲକ୍ଷ୍ମୀ ପ୍ରିୟା ଦେବୀ ହେବ ହେଲା। ତାହେଲେ 17 ନମ୍ବର ଦେଖନ୍ତୁ। Which film won Best Film Award at BAFTA Award 2026? ତାହେଲେ କୁହ, କେଉଁ ଫିଲ୍ମଟା ବେଷ୍ଟ ଫିଲ୍ମଟା? ଏଇଟା ଦେଖ, ଏଇଟା ଇଣ୍ଡିଆ କହିଲାନି, ବେଷ୍ଟ ଫିଲ୍ମ ବାଫ୍ଟା ଆୱାର୍ଡ଼ କ'ଣଟା ହେବ? ମନେ ରଖିଥାଅ, ହେମନେଟ୍, ଦ ବ୍ରୁଟାଲିଷ୍ଟ, ୱାନ୍ ବେଟଲ୍ ଆଫ୍ଟର ଆନଦର, I swear. କ'ଣଟା ହେବ ଏଇଟା? ମନେ ରଖିଥାଅ, ଏଇଟା ହେବ ୱାନ୍ ବେଟଲ୍ ଆଫ୍ଟର ଆନଦର ହେଲା, ଅପସନ୍ ସି ହେବ। ଅପସନ୍ ସି, ଜାଣିପାରିଲ? ଦେଖ, ସେଇଟା ହିଁ ଦେଖ, 70th British Academy film ଯଦି ଦେଖିବା, ଅସ୍କାର ବାଫ୍ଟା ଆୱାର୍ଡ଼ 2020 ୱିନର ଲିଷ୍ଟରେ ମୋଷ୍ଟ ଆୱାର୍ଡ଼ କାହାକୁ? ୱାନ୍ ବେଟଲ୍ ଆଫ୍ଟର ଆନଦର ହେଲା। ବେଷ୍ଟ ଆକ୍ଟର ରବର୍ଟ ଆର୍ୟାମଏଲ I swear, best actress Jessie Buckley ହେଲା। 18 ନମ୍ବର ଦେଖନ୍ତୁ ତାହେଲେ ସେଭଳିଆ। Which film won the Best Film Drama Award at the Golden Globe 2026? ଡ୍ରାମାରେ ହେଲା। ଡ୍ରାମାରେ କ'ଣଟା ହେବ? ହେମନେଟ୍, One Battle After Another, The Pitt ନା ଫ୍ରାଙ୍କେନଷ୍ଟିନ୍? କ'ଣଟା ହେବ? ମୋର କଥା ଏଇଟା ହେବ ହେମନେଟ୍ ହେବ ହେଲା, ଅପସନ୍ ଏ ହେମନେଟ୍। 19 ନମ୍ବର କ୍ୱେଶ୍ଚନ୍ ତାହେଲେ ସେଇଭଳିଆ ଦେଖନ୍ତୁ, କ'ଣଟା ହେବ? Who won the BBC Indian Sportswoman of the Year 2025? Sportswoman କହିଲା ବିବିସିରେ, କ'ଣଟା ହେବ? ସ୍ମୃତି ମନ୍ଦାନା, ପିଭି ସିନ୍ଧୁ, ନିଖତ ଜାରିନ, ମୀରାବାଇ ଚାନୁ। କ'ଣଟା ହେବ ଏଇଟା? ମନେ କଥା ଏଇଟା ହେବ ସ୍ମୃତି ମନ୍ଦାନା, ଅପସନ୍ ଏ ହେବ ହେଲା। 20 number, Who became the first global leader to receive the Speaker of the Knesset Medal?
କ'ଣଟା ହେବ ତାହେଲେ କୁହ? ନରେନ୍ଦ୍ର ମୋଦି, ଜୋ ବିଡେନ୍, ଇମାନୁଏଲ ମ୍ୟାକ୍ରନ୍ ନା ରିଷି ସୁନକ? କ'ଣଟା ହେବ? ମନେ ରଖିଥାଅ, ନିସେଟ୍ ମେଡାଲ ହେଉଛି ନରେନ୍ଦ୍ର ମୋଦି ପାଇଛନ୍ତି, ହେଲା, ଅପସନ୍ ଏ ହେବ। ସେଇଟା ହିଁ ଦେଖନ୍ତୁ, the Speaker of the Knesset medal, highest parliamentary honour of Israel. ଇସ୍ରାଏଲର ଏଟା ହେଲା ହାଏଷ୍ଟ ଅନର। ଜାଣିପାରିଲ ତାହେଲେ? ତାହେଲେ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚନ୍ କୁହ ତାହେଲେ କ'ଣଟା ହେବ? Who won the 2026 Grammy Award for the best audiobook narration and storytelling recording for the album Meditation? Meditation ପାଇଁ ହେଲା, କେଉଁଟା ତାହେଲେ କୁହ? ଷ୍ଟୋରି ଟେଲିଂ ବଢ଼ିଆ ସେ କହିଛନ୍ତି। ଗ୍ରାମି ଆୱାର୍ଡ଼ କିଏ ପାଇଛନ୍ତି? ଦଲାଇ ଲାମା, ଅନୁଷ୍କା ଶଙ୍କର, କେଣ୍ଡ୍ରିକ୍ ଲାମାର, ବାରାକ ଓବାମା। ତାହେଲେ କୁହ କିଏ ପାଇଛନ୍ତି? ମନେ ରଖିଥାଅ, ଦଲାଇ ଲାମା ପାଇଛନ୍ତି, ହେଲା, ଅପସନ୍ ଏ। 22 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଦେଖନ୍ତୁ, Who won the prestigious Global Teacher Prize 2026? Global Teacher Prize କିଏ ପାଇଛନ୍ତି ତାହେଲେ କୁହ? ରୁବେଲ ନାଗି, ରଞ୍ଜିତ ଡିଜେଲ, ସିଷ୍ଟର କାଇରିଲ, ଆନନ୍ଦ କୁମାର। କ'ଣଟା ହେବ ତାହେଲେ କୁହ? ଗ୍ଲୋବାଲ ଟିଚର ପ୍ରାଇଜ୍ ଏଇଟା ହେବ ରୁବେଲ ନାଗି, ହେଲା, ଅପସନ୍ ଏ ହେବ ରୁବେଲ ନାଗି। ମନେ ରହିଲା? Who has been awarded the Indira Gandhi Prize for Peace 2025? କିଏ ପାଇଛନ୍ତି କୁହ? ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ଫର୍ ପିସ୍ କ'ଣଟା ହେବ? ଗ୍ରାସା ମାଚେଲ, ଏଲିନା ଜନସନ୍ ସରଲିଫ ନା ମାଲାଲା ୟୁସୁଫଜାଇ, ମିଚେଲ ବାଚଲେଟ୍? କ'ଣଟା ହେବ ତାହେଲେ କୁହ? ଏଇଟା ହେବ ଗ୍ରାସା ମାଚେଲ, ହେଲା, ଅପସନ୍ ଏ ହେବ। ମନେ ରହିଲା? ଦେଖନ୍ତୁ, ସେଇଟା ହିଁ ଲେଖା ହେଇଛି ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ହେଲା, Disarmament and Development 2025 winner କିଏ? ଗ୍ରାସା ମାଚେଲ, Mozambican human right activist. Cash prize କେତେ? 1 କରୋଡ଼, ହେଲା। ଜାଣିପାରିଲ? ତାହେଲେ ଦେଖ 24 number question, How many gallantry award were approved by President Draupadi Murmu for Armed Force personnel? ତାହେଲେ କୁହ କେତେଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦେଇଛନ୍ତି? 70, 50, 62, 75। କେତେଟା ତାହେଲେ କୁହ? 70, ମନେ ରଖିଥା, ହେଲା, 70 ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ହେଲା। ଦେଖ, ସେଇଟା ହିଁ ଲେଖା ହେଇଛି 70 ପିସ୍ ଟାଇମ୍ ଅଶୋକ ଚକ୍ର ହେଉଛି ୱାନ୍ ଗ୍ରୁପ୍ କ୍ୟାପ୍ଟେନ୍। ତାହେଲେ ଅଶୋକ ଚକ୍ର କିଏ ପାଇଛନ୍ତି? କ୍ୟାପ୍ଟେନ୍ କିଏ? ଶୁଭାଂଶୁ ଶୁକ୍ଲା, ହେଲା, ଏମାନଙ୍କୁ ଦିଆଯାଇଛି। 25 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, Which port authority won the first prize at the Swachhata Pakhwada Award 2025? Very very important. କ'ଣଟା ହେବ ତାହେଲେ କୁହ ଏଇଟା? କୋଲକାତା Port Authority, Mumbai Port Trust, Paradip Port Authority ନା ଚେନ୍ନାଇ ପୋର୍ଟ ଟ୍ରଷ୍ଟ? କ'ଣଟା ହେବ ତାହେଲେ ଏଇଟା କୁହ? ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡ଼ 2025, ମନେ ରଖିଥା, ପାରାଦୀପ ପୋର୍ଟ ଅଥରିଟି, ହେଲା, ଅପସନ୍ ସି ହେବ। ଜାଣିପାରିଲ? ତାହେଲେ କୁହ, ଗିଭେନ୍ ବାଇ, ଏଇଟା କିଏ ଦିଅନ୍ତି? Ministry of Port Shipping Waterway, ହେଲା, in February 2026। Winner କିଏ ହେଇଥିଲେ? ପାରାଦୀପ ପୋର୍ଟ ଅଥରିଟି, ଓଡ଼ିଶା, ହେଲା, ଫର୍ ଏକ୍ସଲେନ୍ସ କ'ଣଟା ପାଇଁ? କ୍ଲିନନେସ୍ ଆଣ୍ଡ ସଷ୍ଟେନେବିଲିଟି ପାଇଁ। ମନେ ରହିଲା? 26 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ କୁହ, Who won the 2026 Tyler Prize for Environmental Achievement ପାଇଁ? 2026 Tyler Prize Environment Achievement କିଏ? ଜେନ୍ ଗୁଡଲ, ୱାଙ୍ଗାରି ମାଥାଇ, ଡେଭିଡ ଏଟେନବର, ଡକ୍ଟର ଟୋବି କେର୍। କିଏ ପାଇଛନ୍ତି ତାହେଲେ କୁହ? ଏଇଟା ହେବ ଅପସନ୍ ଡି, ଡକ୍ଟର ଟୋବି କେର୍, ହେଲା। ସେଇଟା ଲେଖିଛନ୍ତି ଡକ୍ଟର ଟୋବି କେର୍, ହେଲା, American environmental scientist and biologist, ହେଲା। ୱନ୍ ଜିତିଛନ୍ତି କିଏ 2026ର Tyler Prize Environmental Achievement, Nobel Prize for Environment? ମନେ ରହିଲା? 27 ନମ୍ବର କ୍ୱେଶ୍ଚନ୍ ସେଭଳିଆ ଦେଖନ୍ତୁ, Who receive Indian Railway highest honour ଅତି ବିଶିଷ୍ଟ ରେଲ ସେବା ପୁରସ୍କାର କିଏ ପାଇଛନ୍ତି ତାହେଲେ କୁହ? ଚନ୍ଦନ ସିନ୍ହା, ଅମିତ କୁମାର, ସର୍ଦ୍ଦାର ସିଂ ନା ଆଶୁତୋଷ ବର୍ମା? ତାହେଲେ କୁହ କ'ଣଟା ହେବ ତାହେଲେ? ଏଇଟା ମଧ୍ୟ ଚନ୍ଦନ ସିନ୍ହା, ଅପସନ୍ ଏ ହେବ, ହେଲା। ଦେଖ, Chandan Sinha, RPF officer, given her exceptional work and preventing child trafficking ପାଇଁ। ମନେ ରହିଲା? 28 ନମ୍ବର ଦେଖନ୍ତୁ ସେଭଳିଆ, Which state police has been awarded with the President Police Colour Award 2026? ତାହେଲେ କୁହ, କେଉଁ ଷ୍ଟେଟ୍ର ପୋଲିସଟା କୁହ? ପ୍ରେସିଡେଣ୍ଟ ପୋଲିସ କୋଟ୍ ଆୱାର୍ଡ଼ ଦିଆଯାଇଛି କେଉଁଟା? ମତେ ଏଇଟା ହେବ ସିକିମ୍। ସିକିମ୍, ଆସାମ, ମେଘାଳୟ, ବିହାର, ସିକିମ୍ ହେବ, ହେଲା। ଦେଖନ୍ତୁ, ସେଇଟା ଲେଖାଯାଇଛି President Police Colour Nishan, the highest ceremonial honour, Grand Police Horse. 29 number question ଦେଖନ୍ତୁ ତାହେଲେ, Which Indian Army officer won UN Secretary General Award 2025? କ'ଣଟା ହେବ ତାହେଲେ କୁହ? ସ୍ୱାତି ଶାନ୍ତା କୁମାର, ମୋହନ ସିଂ, ରାଧିକା ସେନ ନା ଦୀପିକା ଚୌହାନ? କ'ଣଟା ହେବ ତାହେଲେ କୁହ? ଏଇଟା ହେବ ସ୍ୱାତି ଶାନ୍ତନ କୁମାର, ଅପସନ୍ ଏ ହେବ। ଜାଣିପାରିଲ? 30 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍। ତାହେଲେ କୁହ, Which state won the best state for promotion of aviation and ecosystem award at Wings India 2026? କ'ଣଟା ହେବ ତାହେଲେ କୁହ? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, ଅରୁଣାଚଳ ପ୍ରଦେଶ। କ'ଣଟା ହେବ ତାହେଲେ କୁହ? ଚାରିଟା ଅପସନ୍ ଅଛି, ଏଇ ଭିତରୁ ଆପଣ କୁହନ୍ତୁ। ଆହୁରି ଦେଖନ୍ତୁ, ମୁଁ ଆପଣଙ୍କୁ ସୁବିଧା କରିଦେଉଛି। ଏଇଟା ଉତ୍ତରାଖଣ୍ଡ ନହେଲେ ସିକିମ୍ ହେବ, ହେଲା। କ'ଣଟା ହେବ ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ତାହେଲେ ଦେଖନ୍ତୁ, 30ଟା କ୍ୱେଶ୍ଚନ୍ ଆମେ କରିଦେଲେ। ତାହେଲେ thank you ପିଲାମାନେ। ତାହେଲେ ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେମିତି ଆପଣମାନେ ସବସ୍କ୍ରାଇବ୍ ଭୁଲିବେ ନାହିଁ। Thank you, thank you so much.